ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ହୋଷ୍ଟ ମିଷ୍ଟର ଜମ୍ବୁ। ଚାଲନ୍ତୁ, ଆଜିର ଟପିକକୁ ଆରମ୍ଭ କରିବା। ଆଜିର ଟପିକଟି ହେଲା, ସଫଳତା ପାଇଁ ଦରକାର ନୈତିକ ଜୀବନ। ସଠିକ୍ ଏକାଗ୍ରତା ଠାରୁ ସଠିକ୍ ବୁଦ୍ଧିର ଜନ୍ମ ହୁଏ। ସଠିକ୍ ବୁଦ୍ଧିଠାରୁ ଉତ୍ପନ୍ନ ହୁଏ ସଠିକ୍ ମୁକ୍ତି। ବନ୍ଧୁ, ସଫଳତା କେଉଁଟି ଠିକ୍, କେଉଁଟି ଭୁଲ, ତାହା ଠିକ୍ କରିଦିଏ ଆମର ମୂଲ୍ୟବୋଧ। ଆମର ନୈତିକତା ହିଁ କହିଥାଏ ଭଲ କାମ କରିବା ଉଚିତ ଓ ଖରାପ କାମଠାରୁ 100 ହାତ ଦୂରରେ ରହିବାକୁ ହେବ। ନୈତିକତାରେ ମାପକାଠି ରଖିବାକୁ ହେବ, ଯାହା କହିଥାଏ ଆମକୁ କିଭଳି ବ୍ୟବହାର କରିବା ଉଚିତ। ଶକ୍ତିଶାଳୀ ଯେ କୌଣସି ମଣିଷ ହିଁ ନୈତିକତା ସହ ଜୀବନ ଅତିବାହିତ କରିଥାଏ। ବ୍ୟକ୍ତିଗତ ବ୍ରାଣ୍ଡ କ୍ଷେତ୍ରରେ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ନୈତିକତା। କେଉଁଟି ଭୁଲ ଓ କେଉଁଟି ଠିକ୍, ଏହା ନୈତିକତା କହିଦିଏ। ଲୋଭକୁ କିଭଳି ପ୍ରତିହତ କରିବେ, ତା ମଧ୍ୟ ଆମର ନୈତିକ ବୁଦ୍ଧି ବତାଇଦିଏ। ନୈତିକ ବୃଦ୍ଧି ଦ୍ୱାରା ସୁଦୃଢ଼ ନିର୍ଣ୍ଣୟର ଭିତ୍ତି ଗଢ଼ି ତୋଳିବା ସମ୍ଭବ। ଆପଣ ଭୁଲ ଏବଂ ଠିକ୍ ଭିତରେ ପାର୍ଥକ୍ୟ କରିପାରୁଛନ୍ତି କି ନାହିଁ, ତାହା ନିର୍ଭର କରିଥାଏ ଆପଣଙ୍କର ନୈତିକତା ଉପରେ। ଏଥିରେ ସଠିକ୍, ଭଲ ଏବଂ ସମ୍ମାନଜନକ କାମ କରିବାର ସଂକଳ୍ପ ମଧ୍ୟ ରହିଥାଏ। ଅନୈତିକତା ବାଟରେ ଚାଲିଲେ ତାହାର ମୂଲ୍ୟ ଦେବାକୁ ରାଜି ଅଛନ୍ତି କି ନାହିଁ, ନିଜକୁ ତାହା ପ୍ରଶ୍ନ କରନ୍ତୁ। ଅନୈତିକତା ବାଟରେ ଚାଲି ନିଜକୁ ଗର୍ବ, ଶତ୍ରୁତା, ପ୍ରତିଷ୍ଠା ଓ ସମ୍ମାନର ବଳି ଦେବାକୁ ପ୍ରସ୍ତୁତ ଅଛନ୍ତି କି ତ ଆପଣ? ବନ୍ଧୁ, ନୈତିକତା କହିଲେ ଅନିବାର୍ଯ୍ୟ କାମ କରିବାକୁ ବୁଝାଏ ନାହିଁ। ଏହାର ଅର୍ଥ ହେଲା ଆମକୁ ଯାହା କରିବା ଉଚିତ ତାହା ହିଁ କରିବା। ବହୁ ସମୟରେ ସମ୍ମାନଜନକ କାମ କରିବା ପାଇଁ ଆମକୁ ନିଜ ଇଚ୍ଛାର ବଳି ଦେବାକୁ ହୁଏ। ତେଣୁ ନୈତିକତା କ୍ଷେତ୍ରରେ ଆତ୍ମନିୟନ୍ତ୍ରଣର ବିଷୟଟି ବହୁତ ଜରୁରୀ। ସଠିକ୍ ବୁଝିବାରୁ ସଠିକ୍ ବିଚାରର ଜନ୍ମ ହୁଏ। ସଠିକ୍ ବିଚାରଠାରୁ ଜନ୍ମ ନିଏ ସଠିକ୍ ଭାଷା। ସଠିକ୍ ଭାଷାଠାରୁ ସୃଷ୍ଟି ହୁଏ ସଠିକ୍ କାମ। ସଠିକ୍ କାମ ହିଁ ସଠିକ୍ ଜୀବିକାର ବାଟ ଦେଖାଏ। ସଠିକ୍ ଜୀବିକାଠୁ ଜନ୍ମ ନିଏ ସଠିକ୍ ଚେଷ୍ଟା। ସଠିକ୍ ଚେଷ୍ଟାରୁ ଗଢ଼ି ଉଠେ ସଠିକ୍ ସଚେତନତା। ସଠିକ୍ ସଚେତନତା ଠାରୁ ସଠିକ୍ ଏକାଗ୍ରତାର ସୃଷ୍ଟି। ବନ୍ଧୁ, ଏବେ ବ୍ୟକ୍ତିଗତ ବୁଝାମଣା। ନୈତିକ ବୁଝାମଣାରେ କୌଣସି ସୀମା ନାହିଁ। ଏହାକୁ ଗୋଟିଏ ବାକ୍ୟରେ ପ୍ରକାଶ କରାଯାଏ। ପୁଣି ବ୍ୟକ୍ତିଗତ ବିଚାର ଓ ସଂକଳ୍ପ ପାଇଁ କିଛି କିଛି ବାକ୍ୟର ପ୍ରୟୋଜନ ଥାଏ। ନୈତିକ ବ୍ୟବହାରରେ ଗୋଟିଏ ଯୁକ୍ତିସମ୍ମତ ସୀମା ରହିବାଟା ନିହାତି ଜରୁରୀ। ଏ କ୍ଷେତ୍ରରେ ଯୁକ୍ତିସମ୍ମତ କଥାଟା ବହୁତ ଗୁରୁତ୍ୱପୂର୍ଣ୍ଣ। କଠୋର ନିୟମ ବା ଦିଶା ନିର୍ଦ୍ଦେଶ କେହି ପସନ୍ଦ କରନ୍ତି ନାହିଁ। ସୀମା ପଛରେ ସ୍ପଷ୍ଟ ଉଦ୍ଦେଶ୍ୟ ରହିବା ଜରୁରୀ। କ'ଣ କ'ଣର ପଛରେ କାହିଁକି ମଧ୍ୟ ଯେପରି ସ୍ପଷ୍ଟ ଓ ସୁଦୃଢ଼ ହୁଏ। କାରଣ ମୁଁ ଏଭଳି କହିଥିଲି, ଏହିଭଳି କଥା ସେତେବେଳେ ମଧ୍ୟ କାମ କରେ ନାହିଁ ଆମେ ଯେତେବେଳେ ଛୋଟ ଥିଲୁ। ଏଭଳି କଥା ଏବେ ବି ମଧ୍ୟ କାର୍ଯ୍ୟକାରୀ ନୁହେଁ। ସୀମା ନିର୍ଦ୍ଧାରଣ ସମୟକୁ ସକାରାତ୍ମକ ଦୃଷ୍ଟିଭଙ୍ଗୀରେ ରଖିବାକୁ ହେବ। ଆଉ କ'ଣ କରିବାକୁ ହେବ ନାହିଁ ଆଡ଼କୁ ନ ଦେଖି କ'ଣ କରିବାକୁ ହେବ ଆଡ଼କୁ ଧ୍ୟାନ ଦେବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଗୋପନୀୟତା ଅଟୁଟ ରଖନ୍ତୁ। ଏହାକୁ ନେଇ ଗପ କହିବାକୁ ଯିବେ ନାହିଁ। ଆପଣଙ୍କ କର୍ମକ୍ଷେତ୍ରରେ ସୀମା କେତେ ହେବା ଉଚିତ, ତାହା ନିର୍ଦ୍ଧାରଣ କ୍ଷେତ୍ରରେ ଅନ୍ୟମାନଙ୍କୁ ସୁଯୋଗ ଦିଅନ୍ତୁ। ଅଧିକାଂଶ କ୍ଷେତ୍ରରେ କର୍ମଚାରୀମାନଙ୍କ ପାଇଁ ଗୋଟିଏ କଠୋର ସୀମା ନିର୍ଦ୍ଦେଶ କରାହୁଏ। ସେହି ସୀମା ଦୃଢ଼ତା ସହିତ ପାଳନ କରନ୍ତୁ। ତାହାର ପଛରେ ଠିଆ ହେବାର ସାହସ ଦେଖାନ୍ତୁ। ବନ୍ଧୁ, ଆମେ ପ୍ରତିଦିନ କୌଣସି ନା କୌଣସି ବିକଳ୍ପ ଠିକ୍ କରୁ। ପ୍ରତିଦିନର ଅଧିକାଂଶ କାମ କ୍ଷେତ୍ରରେ କେଉଁଟି ଠିକ୍, କେଉଁଟି ଭୁଲ, ତାହା ବିଚାର କରିବା ଭଳି ପରିସ୍ଥିତି ରହେ ନାହିଁ। ତା ବଦଳରେ ଗୁରୁତ୍ୱ, କାର୍ଯ୍ୟକୁଶଳତା, ପରିକଳ୍ପନା ପ୍ରଭୃତିର କଥା ମୁଣ୍ଡରେ ରଖିବାକୁ ହୁଏ। ତାହା ସତ୍ତ୍ୱେ ବି ଆମକୁ ଏଭଳି କିଛି ନିର୍ଣ୍ଣୟ ନେବାକୁ ପଡ଼େ, ତାହା ନୈତିକ ଦୃଷ୍ଟିରୁ ଭୁଲ ନା ଠିକ୍ ତାହାର ବିଚାର କରିବାକୁ ପଡ଼ିଥାଏ। ଏଭଳି ପରିସ୍ଥିତି ଅଧିକାଂଶ କ୍ଷେତ୍ରରେ ମାନସିକ ଚାପ ଓ ଜଟିଳତା ସୃଷ୍ଟି କରିଥାଏ। ଲୋଭ ଆଳରେ ଆସି ଆଖି ବନ୍ଦ କରିନେବା ବହୁତ ସହଜ କାମ। ବହୁତ ସମୟରେ ପରିସ୍ଥିତି ଚାପରେ ନୈତିକତା ସହିତ ଆପୋଷ କରିବାକୁ ବାଧ୍ୟ କରାହୁଏ। ବନ୍ଧୁ, ଆମ ନୈତିକତା ହିଁ ଜୀବନର ନିୟମଗୁଡ଼ିକ ଗୋଟିଏ ସୂତ୍ରରେ ବାନ୍ଧିଦିଏ। ଆପଣଙ୍କ ଜୀବନର ସିଦ୍ଧାନ୍ତ ଗୁଡ଼ିକ ନୈତିକତାର ଅନୁରୂପ କି ନୁହେଁ, ତାହା ବିଚାର କରି ଦେଖନ୍ତୁ। ଯେଉଁ କାମଠାରୁ ବିଶ୍ୱାସ ଓ ସମ୍ମାନ ଉତ୍ପନ୍ନ ହୁଏ, ଯାହା ଦାୟିତ୍ୱବୋଧ ନିରପେକ୍ଷତା ଏବଂ ସାମଗ୍ରିକ ସେବାର ଅନୁଭବ ସୃଷ୍ଟି କରିଥାଏ, ତାହା ଅର୍ଥ, ଶକ୍ତି ଓ ଜନପ୍ରିୟତା ଲାଭ ଇଚ୍ଛାର ପୂର୍ବ ଆସେ ଏବଂ ତାହାଠୁ ବହୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଠିକ୍ ସେହିଭଳି ଅଳ୍ପକାଳୀନ ଲାଭ ଆଡ଼କୁ ନ ଦେଖି ଦୀର୍ଘକାଳୀନ ଲାଭ ଆଡ଼କୁ ଦେଖନ୍ତୁ। ସେଇଟା ଅଧିକ ଶ୍ରେଷ୍ଠ। ନିଜକୁ ପଚାରନ୍ତୁ, ମୋ କାମର ସମ୍ଭାବ୍ୟ ପରିଣାମ କ'ଣ ହେଇପାରେ? ଅଳ୍ପକାଳୀନ ଓ ଦୀର୍ଘକାଳୀନ ଦୁଇଟି କଠିନ ନିର୍ଣ୍ଣୟ ନେବା ସମୟରେ ନୈତିକତା ଛଡ଼ା ଅନ୍ୟ କୌଣସି ଆଡ଼କୁ ଦେଖିବେ ନାହିଁ। କାରଣ ଏଭଳି ସମୟରେ ନୈତିକ ମୂଲ୍ୟବୋଧ ହିଁ ଆପଣଙ୍କୁ ସଠିକ୍ ବାଟ ଦେଖାଏ। କୌଣସି ବିଶେଷ ପରିସ୍ଥିତିରେ କ'ଣ କରିବା ଉଚିତ, ଯଦି ସେ ବିଷୟରେ ସାହସ ରହିଥାଏ, ତାହେଲେ ଯେଉଁ ସିଦ୍ଧାନ୍ତ ସବୁଠୁ ଅଧିକ ଲୋକ ଗ୍ରହଣ କରନ୍ତି ବା ଯାହାକୁ ଗ୍ରହଣ କଲେ ସବୁଠୁ ଅଧିକ ଲାଭବାନ ହେବାର ସମ୍ଭାବନା ଥାଏ, ସେହି ସିଦ୍ଧାନ୍ତ ଗ୍ରହଣ କରନ୍ତୁ।